ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଶୁଣ୍ଢିପଦର ସେବା ସମବାୟ ସମିତିର ସମ୍ପାଦକଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ସାର କଳାବଜାରୀ ସାଙ୍ଗକୁ ଅର୍ଥ ଆତ୍ମସାତ ଅଭିଯୋଗ। ଦୁର୍ଘଟଣାରେ ମୃତ ପୋଲିସ ହୋମଗାର୍ଡ ଟୁକୁନା ବେହେରାଙ୍କ ନିଜ ଗ୍ରାମ ଆଡ଼େନିଗଡ଼ଠାରେ ଶେଷକୃତ୍ୟ ସମ୍ପନ୍ନ। ଭାବପୁର ଗ୍ରାମରେ ଅପ୍ରୀତିକର ପରିସ୍ଥିତି। ଆଦିବାସୀ ମହିଳା ଅବକାରୀ କର୍ମଚାରୀ ସାମ୍ନାସାମ୍ନି, ଅନେକ କସରତ ପରେ ସମାଧାନ ହେଲା। କଣ୍ଟାମାଲ ହାଟପଦା ନିକଟରୁ ଚୋରା ଚାଲାଣ ବେଳେ ଗଞ୍ଜେଇ ସହ କାର ଜବତ, ବେପାରୀ ଗିରଫ। ବୌଦ୍ଧ ମହାନଦୀ ବ୍ରିଜ ଛକଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର ବୃଦ୍ଧଙ୍କ ଡାକ୍ତରଖାନାରେ ମୃତ୍ୟୁ, ପୋଲିସ ତଦନ୍ତ ଆରମ୍ଭ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ମହାନଦୀ ବ୍ରିଜ ଛକଠାରୁ ଆଜି ସନ୍ଧ୍ୟାରେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବୃଦ୍ଧଙ୍କ ବୌଦ୍ଧ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ସଦର ଥାନା ପୋଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ସୂଚନା ପ୍ରକାରେ ଜଣେ ବ୍ୟକ୍ତିଙ୍କଠାରୁ ଖବର ପାଇ 108 ଆମ୍ବୁଲାନ୍ସ କର୍ମଚାରୀମାନେ ବୌଦ୍ଧ ମହାନଦୀ ବ୍ରିଜ ଛକଠାରୁ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ବୃଦ୍ଧଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ଅପରିଚିତ ବୃଦ୍ଧଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଡାକ୍ତରଖାନାରୁ ଖବର ପାଇ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଏହା ସହିତ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦୁର୍ଗମ ଇଲାକା ମହାଲିକପଡ଼ା ପଞ୍ଚାୟତ ଭାବପୁର ଗ୍ରାମରେ ଆଜି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମର ଆଦିବାସୀ ମହିଳା ଓ ଅବକାରୀ କର୍ମଚାରୀମାନେ ସାମ୍ନାସାମ୍ନି ହୋଇଥିଲେ। ଅନେକ ଯୁକ୍ତିତର୍କ ବୁଝାସୁଝା ପରେ ସମାଧାନ ହୋଇଥିଲା। ଗ୍ରାମର ମୁଖିଆଙ୍କ ଘରେ ଦେଶୀ ମହୁଲି ରନ୍ଧା ହେଉଥିବା ଖବର ପାଇ ଅବକାରୀ ବିଭାଗର କର୍ମଚାରୀମାନେ ଚଢ଼ାଉ କରିଥିଲେ। ଏହା ସହିତ ଗ୍ରାମର ଚୈତନ୍ୟ ଦଣ୍ଡସେନାଙ୍କ ଘରୁ ମଦରନ୍ଧା ସାମଗ୍ରୀ ଓ ଦେଶୀ ମଦ 10 ଲିଟର ଜବତ କରିଥିଲା। ମଦ ଜବତ ପରେ ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଏକତ୍ରିତ ଭାବରେ ଆସି ଅବକାରୀ ଭ୍ୟାନ୍କୁ କାଠ ପକାଇ ହାତରେ ଠେଙ୍ଗା ଧରି ବିରୋଧ କରିଥିଲେ। ଶେଷରେ ମଦରନ୍ଧା ସାମଗ୍ରୀକୁ ଫେରାଇବା ସହ 10 ଲିଟର ମଦକୁ ଜବତ କରି ଅବକାରୀ କର୍ମଚାରୀ ଫେରିଆସିଥିଲେ। କଣ୍ଟାମାଲ ପୋଲିସ ଗଞ୍ଜେଇ ଜବତ କରିଥିବା ବେଳେ ଚାଲାଣରେ ବ୍ୟବହୃତ ଏକ କାର ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁସାରେ ସବ୍ ଇନ୍ସପେକ୍ଟର ଲିସାରାଣୀ ସେଠୀଙ୍କ ନେତୃତ୍ୱରେ ପୋଲିସ ଟିମ୍ କଣ୍ଟାମାଲ ହାଟପଦା ନିକଟରେ ଚେକିଂ କରୁଥିଲେ। ଏ ସମୟରେ ସନ୍ଦେହରେ ଏକ କାରକୁ ଅଟକାଇ ତନଖି କରିବାରେ 27 କେଜି ଗଞ୍ଜେଇ ଧରାପଡ଼ିଥିଲା। ତଦନ୍ତ ପରେ ଗଞ୍ଜେଇ ଓ କାରକୁ ଜବତ କରିବା ସହିତ ଚାଳକ ଯୁବକକୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଜଣକ ହେଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଗଣେଶ ମିଶ୍ର। ଏ ସଂକ୍ରାନ୍ତରେ କଣ୍ଟାମାଲ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତକୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ସେବା ସମବାୟ ସମିତିର ସମ୍ପାଦକଙ୍କ ନାମରେ ହୋଇଛି ସାଙ୍ଘାତିକ ଅଭିଯୋଗ। ସାର କଳାବଜାରୀ କରିବା ସହିତ ଚାଷୀଙ୍କ ଅର୍ଥ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଜାଲିଆତି କରି ବ୍ଲାଙ୍କ ଚେକ୍ରେ ଦସ୍ତଖତ କରି ସମ୍ପାଦକ ନିଜେ ଚାଷୀଙ୍କ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କଠାରେ ଏପରି ଅଭିଯୋଗ କରିଛନ୍ତି ଅନେକ ଚାଷୀ। ଋଣ ପାସବୁକ୍ ମଧ୍ୟ ସମ୍ପାଦକ କୌଣସି ଚାଷୀଙ୍କୁ ଦେଉନଥିବା ଅଭିଯୋଗ ହୋଇଛି। ଜଣେ ଚାଷୀ 27,000 ଟଙ୍କା ଋଣ ଆଣିଥିଲେ ମଧ୍ୟ ଚଞ୍ଚକତା କରି 64,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଭିଯୋଗ କରିବାକୁ ଚାଷୀ ସମ୍ପାଦକ ପାଖକୁ ଗଲେ ନାଲି ଆଖି ଦେଖାଇବା ସହିତ ମୋ ନାଁରେ କେସ୍ କର ଓ ଯାହା କରୁଛ କର ବୋଲି ଚାଷୀଙ୍କୁ ଧମକ ଦେଉଥିବା ମଧ୍ୟ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଛି। ଦୁର୍ଘଟଣାରେ ମୃତ ପୋଲିସ ହୋମଗାର୍ଡ ଟୁକୁନା ବେହେରାଙ୍କ ନିଜ ଗ୍ରାମ ଆଡ଼େନିଗଡ଼ଠାରେ ଆଜି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହୋମଗାର୍ଡ ଟୁକୁନା ବେହେରାଙ୍କ ପାର୍ଥିବ ଶରୀର ନିଜ ଘରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ପୋଲିସ ବିଭାଗର ଅନେକ ସହକର୍ମୀ, ବନ୍ଧୁ ପରିଜନଙ୍କ ପକ୍ଷରୁ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ହୋମଗାର୍ଡ ଟୁକୁନା ବେହେରାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ଶେଷରେ ଆଡ଼େନିଗଡ଼ ଶ୍ମଶାନରେ ତାଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଥିଲା। କଖାରୁଫାଲ ଗ୍ରାମ ନିକଟରେ ହୋଇଥିବା ଦୁର୍ଘଟଣାରେ ଗୁରୁତର ଆହତ ପୋଲିସ ହୋମଗାର୍ଡ ଟୁକୁନା ବେହେରାଙ୍କ କଟକ ମେଡିକାଲଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ବୌଦ୍ଧ ଜିଲ୍ଲା ଆଡ଼େନିଗଡ଼ ଫାଣ୍ଡି କଖାରୁଫାଲ ନିକଟରେ ଫାଣ୍ଡି ଡ୍ରାଇଭର ଓ ହାବିଲଦାର ବାଇକ୍ରେ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଏକ କାର୍ ଧକ୍କା ଦେଇଥିଲା। ଆଡ଼େନିଗଡ଼ ଫାଣ୍ଡିଠାରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଜିଲ୍ଲା ପୋଲିସ ପକ୍ଷରୁ ଶ୍ରଦ୍ଧାସୁମନ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହା ସହିତ ପୋଲିସ କନେଷ୍ଟବଳ ଓ ହାବିଲଦାର ସଂଘର କର୍ମକର୍ତ୍ତା, ହୋମଗାର୍ଡ ସଂଘର କର୍ମକର୍ତ୍ତାଙ୍କ ସମେତ ସହକର୍ମୀ, ଅନ୍ୟ ଅଧିକାରୀ ଓ କର୍ମଚାରୀ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।